ମାର୍ଚ୍ଚ 22ରୁ ଆଇପିଏଲ୍ର 17ତମ ସଂସ୍କରଣ ଜାରି ହେବ। ପ୍ରଥମ 15 ଦିନର ମ୍ୟାଚ୍ ସୂଚୀ। ମାର୍ଚ୍ଚ 22ରୁ ଫଟାଫଟ କ୍ରିକେଟ ମହାସମର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣ 22 ତାରିଖରୁ ଆରମ୍ଭ ହେବ। ଏନେଇ ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମଲ ସୂଚନା ଦେଇଛନ୍ତି। ସାଧାରଣ ନିର୍ବାଚନ ସତ୍ତ୍ୱେ ପୁରା ଟୁର୍ଣ୍ଣାମେଣ୍ଟ କେବଳ ଭାରତରେ ଖେଳାଯିବ। ପ୍ରଥମେ କେବଳ 15 ଦିନ ପାଇଁ ମ୍ୟାଚ୍ ସୂଚୀ ଜାରି କରାଯିବ। ବାକି ମ୍ୟାଚ୍ ସୂଚୀ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜଣାପଡ଼ିବ। ଲୋକସଭା ନିର୍ବାଚନ ପାଇଁ ସମ୍ଭବତଃ ଆସନ୍ତା ମାସ ଆରମ୍ଭରେ ତାରିଖ ଘୋଷଣା ହୋଇପାରେ। ପରେ ବାକି ମ୍ୟାଚ୍ ଗୁଡ଼ିକର ତାରିଖ ଘୋଷଣା କରାଯିବ। 2009ରେ ଗୋଟିଏ ଥର ଆଇପିଏଲ୍ର ସମ୍ପୂର୍ଣ୍ଣ ଭାବେ ବିଦେଶରେ ଖେଳାଯାଇଥିଲା। ସେହି ବର୍ଷ ନିର୍ବାଚନ ଥିଲା। 2014ରେ ସାଧାରଣ ନିର୍ବାଚନ ଯୋଗୁଁ ୟୁଏଇରେ ଆୟୋଜନ କରାଯାଇଥିଲା ଆଇପିଏଲ୍ର କିଛି ମ୍ୟାଚ୍। 2019ରେ ନିର୍ବାଚନ ସତ୍ତ୍ୱେ ଆଇପିଏଲ୍ର ସମସ୍ତ ମ୍ୟାଚ୍ ଭାରତରେ ଖେଳାଯାଇଥିଲା। ଏଥର ମଧ୍ୟ ଭାରତରେ ଆୟୋଜନ କରାଯିବ। ମାର୍ଚ୍ଚ 22ରୁ ଆଇପିଏଲ୍ର ଆରମ୍ଭ ହେଉଥିବା ବେଳେ ମେ 26ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।